ସାରା ରାଜ୍ୟରେ ବର୍ତ୍ତମାନ ଅଗ୍ନୀ ବର୍ଷା। 8:30 ସୁଦ୍ଧା ଅଧିକାଂଶ ସହରରେ ତାପମାତ୍ରା 31 ଡିଗ୍ରୀ ପାର କରିସାରିଲାଣି। ଆଉ ବାଲେଶ୍ୱର କଥା କହିବା, ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ବର୍ତ୍ତମାନ ସୁଦ୍ଧା 34.4 ଡିଗ୍ରୀ। ଏପଟେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ରହିଛି 32.6 ଡିଗ୍ରୀ, ଚାନ୍ଦବାଲିରେ 32.6, ପୁରୀରେ 32.4, କେନ୍ଦୁଝର 31.2, ଝାରସୁଗୁଡ଼ା ଗୋପାଳପୁରରେ ତାପମାତ୍ରା ରହିଛି 31.4 ଡିଗ୍ରୀ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ। ନିରୁପମା, ଅଗ୍ନୀ ବର୍ଷା ହେଉଛି, କିନ୍ତୁ ସକାଳୁ ସକାଳୁ ତାପମାତ୍ରା 30-34 ଡିଗ୍ରୀ ପାର କରିବା ନିଶ୍ଚିତ ଭାବରେ ଦିନ ତମାମର ତାପମାତ୍ରାକୁ ସୂଚାଉଛି। ତା ସହିତ ରାତିରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେଉଛି।
ହଁ ସତୀ, ଯଦି ଆମେ ଦେଖିବା ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଯେ 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ଖରା ଗରମ ଅନୁଭୂତ ହେବ ଏବଂ କିଛି କିଛି ଜିଲ୍ଲାକୁ ତାରି ମଧ୍ୟରେ ଆମେ ଯଦି କହିବା ହଟ୍ ଆଣ୍ଡ ହ୍ୟୁମିଡ ସ୍ଥିତି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ କିଛି ଜିଲ୍ଲାଗୁଡ଼ିକୁ ହିଟ୍ ୱେଭ୍ ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ଚଳିତ ଥର ହିଟ୍ ୱେଭ୍ରେ ପ୍ରଭାବିତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିବା ବେଳେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାକୁ ନଜରରେ ରଖି ଆମେ ଯଦି କହିବା, ବିଶେଷ କରି ସତର୍କ କରାଯାଇଛି ସାଧାରଣ ଲୋକଙ୍କୁ ଯେ ପିକ୍ ଆୱାର ଆମେ ଯଦି କହିବା 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଏଇ ଯୋଉ ପିକ୍ ଆୱାର କୁହାଯାଉଛି, ଯୋଉ ସମୟରେ ପ୍ରବଳ ଟାଣ ଖରା ଅନୁଭୂତ ହେବ, ଏହି ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଆମେ ଯଦି କହିବା ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରୁଛି କ୍ରମାଗତ ଭାବରେ, ଯାହା ତାପମାତ୍ରା ବୃଦ୍ଧି କରାଇବାରେ ସହାୟକ ହେଉଛି। ସେପଟେ ମେଘମୁକ୍ତ ଆକାଶ ଯୋଗୁଁ ସୂର୍ଯ୍ୟଙ୍କ ସିଧାସଳଖ କିରଣ ମଧ୍ୟ ପୃଥିବୀରେ ପଡୁଥିବାରୁ ଆମେ ଯଦି କହିପାରିବା ଯେ ଟାଣ ଖରା ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି ଏବଂ ଉପକୂଳ ଓଡ଼ିଶାରେ ଆମେ ଯଦି କହିବା ଗୁଳୁଗୁଳିର ମାତ୍ରା ମଧ୍ୟ ସକାଳ ଏବଂ ସଞ୍ଜରେ ବେଶ ଅଧିକ ରହୁଛି। ପାଖାପାଖି ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ 70ରୁ 80 ଭାଗ ରହୁଥିବାରୁ ସକାଳ ସମୟରେ ଆମେ ଯଦି କହିବା ଏବଂ ସନ୍ଧ୍ୟା ସମୟରେ 4ଟା ପରେ, ଅପରାହ୍ନ ପରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି, ଯାହା ଲୋକଙ୍କ ପାଇଁ ଘାତକ ସାଜୁଛି ଏବଂ ଯେଉଁ ଖରା ରହିଛି ତାହା ମଧ୍ୟ ଅନୁଭୂତ ହେଉଛି ଆଉ କିଛି ଡିଗ୍ରୀ ବଢେଇ ଦେଲା ଭଳି। ତ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଖରା ଗରମରୁ ନିସ୍ତାର ନାହିଁ। ଏଭଳି ଭାବରେ ଆମେ ତତଲା କଡେଇରେ ଭାଜି ହେବେ ସାରା ରାଜ୍ୟବାସୀ, ନିସ୍ତାର ନାହିଁ। କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାରେ ଝାଞ୍ଜି ପବନ, ଲୁ ବା ଗ୍ରୀଷ୍ମ ପ୍ରବାହକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିରୁପମା, ବିଶେଷ କରି ଯଦି ଦେଖିବା ଏଇ ଯୋଉ ଉତ୍ତପ୍ତ ବାୟୁ ବା ଅଗ୍ନୀ ବର୍ଷା ବିଶେଷ କରି କୋଉ କୋଉ ଅଞ୍ଚଳକୁ ବିଶେଷ ଭାବେ ପ୍ରଭାବିତ କରୁଛି? କାରଣ ଆମେ ଦେଖୁଛେ ଦିନ ତମାମର ତାପମାତ୍ରା ତ ରହୁଛି, ରାତିରେ ବି ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି।
ଯୋଉ କଥା କହୁଥିଲି ଯେ ଉତ୍ତର ଉପକୂଳ ଓଡ଼ିଶା ଚଳିତ ଥର ଅଧିକ ପ୍ରଭାବିତ ହେଉଛି। ତା ସାଙ୍ଗକୁ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, କୋରାପୁଟ ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ଖରା ଗରମ ବା ହିଟ୍ ୱେଭ୍ର ସ୍ଥିତି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ହିଟ୍ ୱେଭ୍ ଏବଂ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ପାଇଁ। ଅର୍ଥାତ୍ ଝାଞ୍ଜି ପବନ, ଲୁରୁ ତ ତ୍ରାହି ମିଳିବ ନାହିଁ, ସେପଟେ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରିବ ଏହିସବୁ ଜିଲ୍ଲାଗୁଡ଼ିକରେ। ବିଶେଷ କରି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ସମୁଦ୍ରକୂଳିଆ ଅଞ୍ଚଳ ଗୁଡ଼ିକରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବା ନେଇ ସାଧାରଣ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି।
ନିରୁପମ, ପରେ ଅଧିକ ଅପଡେଟ୍ ନେବୁ। ବଡ଼ କଥା ହେଉଛି ସକାଳୁ ସକାଳୁ ଆପଣମାନେ ଦେଖୁଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା ଏବଂ 34 ଡିଗ୍ରୀ ପାର କଲାଣି। ବାଲେଶ୍ୱରରେ ଯଦି ଦେଖିବା ତାପମାତ୍ରା ସକାଳ 8:30 ସୁଦ୍ଧା ସର୍ବାଧିକ 34.4 ଡିଗ୍ରୀ ରେକର୍ଡ କରାଯାଇଛି। ଏପଟେ ଭୁବନେଶ୍ୱରରେ 32.6 ଡିଗ୍ରୀ, ଚାନ୍ଦବାଲିରେ ମଧ୍ୟ 32.6, ପୁରୀରେ 32 ଡିଗ୍ରୀ ପାର କରିଛି। କେନ୍ଦୁଝର, ଝାରସୁଗୁଡ଼ାରେ ସବୁ 31 ଉପରେ ରହୁଛି ତାପମାତ୍ରା ଏବଂ ଏଇ ଯେଉଁ ତାପମାତ୍ରା ସକାଳ 8:30 ସୁଦ୍ଧା ଏତିକି, ଦିନ ତମାମ 40ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଟପିବ। ସେଥିପାଇଁ ସତର୍କ କରାଯାଉଛି, ବିଶେଷ କରି ଛୋଟ ଛୁଆ ହୁଅନ୍ତୁ ବା ବୟସ୍କ ବ୍ୟକ୍ତି ଆବଶ୍ୟକ ନଥିଲେ ଘରୁ ନ ବାହାରନ୍ତୁ। ଏପଟେ ନବରଙ୍ଗପୁର।